ମା ହିଙ୍ଗୁଳା ଅଗ୍ନିରୂପିଣୀ ଦେବୀ। ସେ ପାପତାପକୁ ନିୟନ୍ତ୍ରଣ କରିଥାନ୍ତି। ସାଂସାରିକ ଜୀବନରେ ସର୍ବକ୍ଷେତ୍ରରେ ତାଙ୍କର ଆରାଧନା ବିଶେଷ ଆବଶ୍ୟକତା ରହିଛି ବୋଲି ଉତ୍ତର ଓଡ଼ିଶାର ଲୋକମାନେ ମାଙ୍କ ଉପରେ ଅତୁଟ ବିଶ୍ୱାସ ରଖିଛନ୍ତି। ମା ହିଙ୍ଗୁଳା ମୟୁରଭଞ୍ଜ ଜିଲ୍ଲାର ବଡ଼ସାହି ନିକଟ କଉଡ଼ିଖଣି ଶାଳବଣ ଜଙ୍ଗଲରେ ପୂଜା ପାଉଛନ୍ତି। ତେବେ ଆଜି ଶନିବାର ତାଙ୍କର ବଡ଼ ପୂଜା। କିମ୍ବଦନ୍ତୀ କହେ, ଏହି ବ୍ଲକ ଅଧୀନ ଛେଳିଆ ଗ୍ରାମରେ ଅନବରତ ଅଗ୍ନିକାଣ୍ଡ ଘଟି ଏହି ବୃହତ୍ ଗ୍ରାମଟି ନିଶ୍ଚିହ୍ନ ହେବାକୁ ବସିଥିଲା। ସେତିକିବେଳେ ଗ୍ରାମବାସୀମାନେ ମାଙ୍କ ଶରଣାପନ୍ନ ହୋଇ ଗ୍ରାମରେ ମାଙ୍କୁ ସ୍ଥାପନା କରି ପୂଜା ଆରମ୍ଭ କରିଥିଲେ। ସେହିଦିନଠାରୁ ଅଗ୍ନିକାଣ୍ଡ ଆଉ ସେହିଭଳି ଦେଖିବାକୁ ମିଳୁନାହିଁ। କେବଳ ଯେ ଅଗ୍ନିକାଣ୍ଡରୁ ମା ରକ୍ଷା କରିଥାନ୍ତି ତାହା ନୁହେଁ, ଏ ଅଞ୍ଚଳରେ ପ୍ରତ୍ୟକ୍ଷ ଦେବୀ ଭାବରେ ସେ ସର୍ବତ୍ର ବିଦ୍ୟମାନ। ଅଗ୍ନି ପୂର୍ଣ୍ଣିମା ପରବର୍ତ୍ତୀ ଶନିବାର କିମ୍ବା ମଙ୍ଗଳବାରରେ ମାଙ୍କର ବାର୍ଷିକ ବଡ଼ ପୂଜା ଓ ମେଳା ଅନୁଷ୍ଠିତ ହୋଇଥାଏ। ତେବେ ଚଳିତ ବର୍ଷ 7 ଲକ୍ଷରୁ ଉର୍ଦ୍ଧ୍ୱ ଭକ୍ତଙ୍କ ସମାଗମ ମାଙ୍କର ଲୋକପ୍ରିୟତାକୁ ପ୍ରମାଣ କରିଛି।
ପ୍ରତ୍ୟେକ ବର୍ଷ ମୁଁ ଏଇ ମେଳାକୁ ଆସେ। ଏଇଟା ବର୍ଷକରେ ମା ହିଙ୍ଗୁଳାଙ୍କର ଅଗ୍ନି ଉତ୍ସବ ପରେ ପ୍ରଥମେ ଯେଉଁ ମଙ୍ଗଳବାର କି ଶନିବାର ପଡ଼ିବ, ସେଇଥିରେ ଏଠି ଉତ୍ସବ ହୁଏ। ସମସ୍ତଙ୍କର ମା ହିଙ୍ଗୁଳା ମନୋବାଞ୍ଛା ପୂର୍ଣ୍ଣ କରନ୍ତି। ବହୁତ ଲୋକ, ଲକ୍ଷାଧିକ ଲୋକର ସମାଗମ ହୁଏ। ଓଡ଼ିଶା, ବିହାର, ବେଙ୍ଗଲ ପ୍ରାୟ ବହୁତ ଲୋକ ଆସନ୍ତି। ଏଠି ମାଆଙ୍କର ଗୋଟେ ଅଗ୍ନିକୁଣ୍ଡ ଅଛି। ସେଥିରେ ସମସ୍ତଙ୍କ ମନସ୍କାମନା ପୂର୍ଣ୍ଣ ପାଇଁ କଦଳୀ, ନଡ଼ିଆ, ଘିଅ, କାଠ ସବୁ କୁଣ୍ଡରେ ପକାନ୍ତି। ସେଇ ସନ୍ଧ୍ୟା 5ଟା ସମୟରେ ବ୍ରାହ୍ମଣମାନେ ଚାରିକଡ଼ିଆ ବୁଲି ଘିଅ ଅଗ୍ନିକୁ ଘିଅ ଢାଳି ସେ ଅଗ୍ନି କୁଣ୍ଡରେ ଅଗ୍ନି ସଂଯୋଗ କରନ୍ତି। ବହୁତ ଦୋକାନ ବଜାର ବସେ। ପ୍ରତ୍ୟେକ ବର୍ଷ ମୁଁ ଏଠାକୁ ଆସେ।
मैं झारखंड से आई हूँ और यहाँ हिंगुड़ा मेला जो है बहुत अच्छी है। माँ को हम बहुत विश्वास करते हैं और मेरा ससुराल यहाँ पर है। माँ के बारे में क्या बताएं, बहुत अच्छी है माँ। हम लोग बहुत आशा से आते हैं यहाँ पर।
ବିଶ୍ୱାସ ରହିଛି ଯେ ମାଙ୍କର ଯଜ୍ଞକୁଣ୍ଡରେ ଘର ଚାଳରୁ କୁଟା ଓ ବାଉଁଶ ଅର୍ପଣ କଲେ ଘର ପୋଡ଼ି ହୁଏ ନାହିଁ। ତେଣୁ ସମସ୍ତ ଭକ୍ତ ଏହି ଦିନ ନିଜ ନିଜ ଘରୁ କୁଟା ଓ ବାଉଁଶ ଆଣି ସମର୍ପଣ କରିଥାନ୍ତି। ସେହିପରି ଏଠାରେ ଉକ୍ତ ଦିନରେ ଭକ୍ତ ସାଙ୍ଗରେ ଆଣିଥିବା ନଡ଼ିଆ, କଦଳୀ, ଧୂପ, ଦୀପ, ଗୁଆ, ସିନ୍ଦୁର ଓ ଘିଅ ଆଦି ପୂଜା ସାମଗ୍ରୀ ମାଙ୍କୁ ଅର୍ପଣ କରିଥାନ୍ତି। କୌଣସି ସାମଗ୍ରୀ ଘରକୁ ନେଇନଥାନ୍ତି। ସମସ୍ତଙ୍କ ସାମଗ୍ରୀ ଯଜ୍ଞକୁଣ୍ଡରେ ସମର୍ପଣ କରାଯିବା ପରେ ସେଥିରେ ଅଗ୍ନି ସଂଯୋଗ କରାଯାଇଥାଏ, ଯାହାକି ଏହି ପୀଠର ବିରଳ ପ୍ରଥା। ମାଙ୍କ ଦର୍ଶନ ପାଇଁ ସ୍ୱତନ୍ତ୍ର ବ୍ୟାରିକେଡ୍ ବ୍ୟବସ୍ଥା ଓ ୱାଚ୍ ଟାୱାର ବ୍ୟବସ୍ଥା ରହିଛି। ମେଳାକୁ ସଂଯୋଗ କରୁଥିବା ସମସ୍ତ ରାସ୍ତାର ଯାନବାହନ ଚଳାଚଳକୁ ସୁନିୟନ୍ତ୍ରିତ ପାଇଁ ପୁଲିସ ତରଫରୁ କଡ଼ାକଡ଼ି ବ୍ୟବସ୍ଥା ମଧ୍ୟ କରାଯାଇଛି। ଭୋର 5ଟାରେ ମଙ୍ଗଳ ଆଳତୀ ହେବା ପରେ ମାଙ୍କ ମହାସ୍ନାନ, ସୂର୍ଯ୍ୟପୂଜା ତଥା ଯଜ୍ଞ ଏବଂ ଚଣ୍ଡୀପାଠ ଆରମ୍ଭ ହୋଇ ଦିନ ତମାମ ଚାଲିଥିଲା। ଅପରାହ୍ନରେ ମାଙ୍କ ଚଳନ୍ତି ବିଗ୍ରହ ପାର୍ଶ୍ୱ ଦେବାଦେବୀଙ୍କ ସହିତ ଯଜ୍ଞକୁଣ୍ଡକୁ ବିଜେ କରିବା ପରେ ବିଶାଳ ଅଗ୍ନିକୁଣ୍ଡରେ ଅଗ୍ନି ସଂଯୋଗ କରାଯାଇଥିଲା।
ମା ହିଙ୍ଗୁଳା ଏ ଅଞ୍ଚଳର ଦେବୀ ନୁହନ୍ତି। ଏ ଅଞ୍ଚଳ ମା ହିଙ୍ଗୁଳାଙ୍କର ମୟୁରଭଞ୍ଜ, କେଉଁଝର, ବାଲେଶ୍ୱର, ଏପରିକି ଝାଡ଼ଖଣ୍ଡରୁ ମଧ୍ୟ ବହୁ ଭକ୍ତ ଆସି ଲକ୍ଷ ଲକ୍ଷ ଭକ୍ତ ଏଠାରେ ସମାଗମ ହୁଅନ୍ତି। ମାଙ୍କର ଅପାର କରୁଣା ରହିଛି। ଏ ଅଞ୍ଚଳରେ ଅନେକ ମାନସିକଧାରୀ ମଧ୍ୟ ମାଙ୍କ ପାଖକୁ ଆସିଥାନ୍ତି। ସେମାନେ ମାନସିକ ବାନ୍ଧିଥାନ୍ତି ଏବଂ ତାଙ୍କର ମାନସିକ ପୂର୍ଣ୍ଣ ହେଲେ ସେମାନେ ଆସି ମାଙ୍କର ମାନସିକ ତା ପର ବର୍ଷ ଖୋଲିଥାନ୍ତି। ମାଙ୍କର ଅନେକ ଅଲୌକିକ କାହାଣୀ ରହିଛି, ଆପଣମାନେ ଜାଣିଥିବେ। ଗୋଟେ ଉଦାହରଣ ଦେଉଛି, ଯେଉଁ ବର୍ଷ ମାଙ୍କର ପ୍ରତିଷ୍ଠା ହେଲା ସେ ବର୍ଷ ଆମେ କମିଟି ତରଫରୁ ମାଙ୍କର ଏକ ମୁକୁଟ, ଆମର ରୂପା ମୁକୁଟ ଆବଶ୍ୟକତା ଥିଲା, କିନ୍ତୁ ସେ ମୁକୁଟଟି ନଥାଏ। ହଠାତ୍ ଜଣେ ଭକ୍ତ ଆସି କହିଲା, ଏ ମୁକୁଟ ମୋର ମାନସିକ ଥିଲା, ଏ ମୁକୁଟଟି ମାଙ୍କୁ ଦେବା ପାଇଁ ମୁଁ ଆଣିଛି। ଏଭଳିଆ ଅନେକ ମାଙ୍କର ଘଟଣା ରହିଛି। ଏଇ ଅଞ୍ଚଳର ଇଏ ଗୋଟେ ଦିନ ପର୍ବ ହେଲେ ମଧ୍ୟ ବହୁ ସଂଖ୍ୟାରେ ଲୋକ, ଭକ୍ତ, ଦୋକାନୀ ମଧ୍ୟ ଆସିଥାନ୍ତି। ଏ ମେଳା ଏ ଅଞ୍ଚଳରେ ଆଗାମୀ ଦିନରେ ଆହୁରି ବଡ଼ ଧରଣର ହେବାକୁ ଯାଉଛି।
ଓଡ଼ିଶା। ମା ହିଙ୍ଗୁଳା ହେଉଛନ୍ତି ଅଗ୍ନିତତ୍ତ୍ୱର ଅଧିଷ୍ଠାତ୍ରୀ, ବ୍ରହ୍ମମୟୀ, ପରମ ବୈଷ୍ଣବୀ ଦେବୀ। ଆଦିଶକ୍ତିଙ୍କର ସେ ଗୋଟିଏ ସ୍ୱରୂପ ଏବଂ ଦେବୀଙ୍କର 51 ପୀଠ ମଧ୍ୟରେ ପ୍ରଥମ ପୀଠର ଅଧିଷ୍ଠାତ୍ରୀ। ଦେବୀଙ୍କର ବ୍ରହ୍ମରନ୍ଧ୍ର ପାକିସ୍ତାନର ହିଙ୍ଗୁଳଗିରିରେ ପଡ଼ିଥିଲା ଏବଂ ସେଇଠି ମାଙ୍କର ପ୍ରଥମ ଆବିର୍ଭାବ ହେଇଥିଲା। ଓଡ଼ିଶାରେ ମାଙ୍କର ପ୍ରଥମ ପୀଠ ତାଳଚେରର ଗୋପାଳପୁର ଏବଂ ମୟୂରଭଞ୍ଜରେ ମାଙ୍କର ପ୍ରଥମ ପୀଠ ଏଇ ସୁହାଗପୁର ଜଙ୍ଗଲରେ ମା ପ୍ରଥମେ ଆବିର୍ଭାବ ହେଇଥିଲେ। ମାଙ୍କର କୃପା ହେଲେ ଘର ପଡ଼ିଠୁ ମନ ପଡ଼ି ପର୍ଯ୍ୟନ୍ତ ସବୁ ଅଗ୍ନିଭୟରୁ ରକ୍ଷା ମିଳେ ଏବଂ ସର୍ବଶେଷରେ ମନୁଷ୍ୟ ଯେଉଁ ଭବଦାବାଗ୍ନିରୁ ରକ୍ଷା ପାଇବା ପାଇଁ ଚାହୁଁଥାଏ, ସେଥିରୁ ମଧ୍ୟ ସିଏ ରକ୍ଷା କରି।
ହୃଦୟରେ କେବେ ଭଗବତ ପ୍ରେମର ଅଗ୍ନି ମଧ୍ୟ ଲଗେଇ ଦେଇପାରନ୍ତି। ମାଙ୍କର ଏମିତି କୃପା ହେଇପାରେ, ଏ କଥା ଅନୁଭବ ସିଦ୍ଧ। ଆଉ ମାଙ୍କର ପ୍ରତିବର୍ଷ ଏଠି ମାଘ ପୂର୍ଣ୍ଣିମାର ପରବର୍ତ୍ତୀ ପ୍ରଥମ ମଙ୍ଗଳ ଅଥବା ଶନିବାର ଦିନ ମହା ଅଗ୍ନି ଉତ୍ସବ ଅନୁଷ୍ଠିତ ହୋଇଥାଏ। ବର୍ଷଯାକ ଭକ୍ତମାନେ ମାଙ୍କର ପ୍ରସାଦ ଘରକୁ ଫେରାଇ ନେଉଥିବା ସ୍ଥଳେ ଅଗ୍ନି ଉତ୍ସବ ଦିନ ମାଙ୍କର ସମସ୍ତ ପ୍ରସାଦ ଏକ ବିଶାଳ ଅଗ୍ନିକୁଣ୍ଡରେ ସମର୍ପିତ ହେଇଥାଏ, ଯାହାକି ପୃଥିବୀରେ ସବୁଠୁ ଶ୍ରେଷ୍ଠ ଅଗ୍ନି ଉତ୍ସବ ଭାବରେ ଗଣନା କରାଯାଇପାରେ। କାହିଁକି ନା ଅନ୍ୟ ଯେଉଁଠି ବି ଯେତିକି ଅଗ୍ନି ଉତ୍ସବ ହୁଏ, ପୁରୀର ଯେଉଁ ଦୋଳୋତ୍ସବରେ ରାଜାଗ୍ନି ହୁଏ ଷୋଳଶାସନ ମାନଙ୍କରେ, ଅଥବା ବିଷୁବ ସଂକ୍ରାନ୍ତିରେ ଗୋପାଳ ପ୍ରସାଦରେ ମାଙ୍କର ଯେଉଁ ଅଗ୍ନି ଉତ୍ସବ ହୁଏ, ସେଥିରେ ଏତେ ବଡ଼ ଭବ୍ୟ ଅଗ୍ନି ଉତ୍ସବ ମୁଁ କେବେ ଦେଖିନାହିଁ, ଯାହାକି ଏଇ ମୟୁରଭଞ୍ଜର ଏଇ ସୁହାଗପୁର ବନପୀଠରେ ମାଙ୍କର ଅଗ୍ନି ଉତ୍ସବ ଯେମିତି ଆମେ ଦେଖିଛୁ। ଶହ ଶହ ହଜାର ହଜାର ସଂଖ୍ୟାରେ ଏମିତି ଲୋକ ଆସନ୍ତି, ଯେଉଁଟାକି ଆକଳନ କରାଯାଏ କି 6ରୁ 8 ଲକ୍ଷ ଲୋକ ଆସିକି ମାଙ୍କର ଦର୍ଶନ କରିଥାନ୍ତି ଏ ଅଗ୍ନି ଉତ୍ସବରେ। ନିଜ ଘରର ଚାଳରୁ ଅଥବା ବାରିରୁ କାଠ, ନଡ଼ା ସବୁ ଧରିକି ଆସନ୍ତି। ଝୁଣା, ଗୁଗୁଳ, ତା ସହିତ ହିଙ୍ଗୁ, କର୍ପୂର, ଜାଇତ୍ରୀ, ଜାଇଫଳ, ଘିଅ, ରାଶି ତେଲ, ଏମିତି ଅଗ୍ନିଙ୍କର ଯାହା ସବୁ ପ୍ରସାଦ ହେଇପାରେ, ବିଭିନ୍ନ ପ୍ରକାରର ସୁଗନ୍ଧ ଦ୍ରବ୍ୟ, ଗୁଗୁଳୁ ଇତ୍ୟାଦି, ୟାକୁ ସବୁ ଧରିକି ଭକ୍ତମାନେ ଆସନ୍ତି ଏବଂ ଅଗ୍ନିକୁଣ୍ଡରେ ନୈବେଦ୍ୟ ରୂପରେ ସମର୍ପଣ କରନ୍ତି। ଅପରାହ୍ନ 4 ସମୟରେ ମାଙ୍କ ଯଜ୍ଞକୁଣ୍ଡରୁ ଅଗ୍ନି ନେଇକି ସେ ବିଶାଳ ଅଗ୍ନିକୁଣ୍ଡରେ ସମର୍ପଣ କରାଯାଏ। ଏହି ଅଗ୍ନି ଉତ୍ସବର ପ୍ରସାଦ କେବଳ ଭସ୍ମ ହେଇଥାଏ। ଯେତେବେଳେ ଅନ୍ୟ କୌଣସି ଦେବତା କୌଣସି ପ୍ରସାଦ ଗ୍ରହଣ କରନ୍ତିନି, କେବଳ ଦୃଷ୍ଟି ମାତ୍ରରେ ଗ୍ରହଣ କରିଥାନ୍ତି। ଏଠାରେ କ'ଣ ହୁଏ ନା ମା ଏଇ ଅଗ୍ନି ଉତ୍ସବରେ ଅଗ୍ନି ରୂପରେ ତାଙ୍କର ସାଙ୍ଗପାଙ୍ଗ ସପାର୍ଷଦ ସେ ପ୍ରସାଦକୁ ନିଜେ ଅଗ୍ନି ରୂପରେ ଗ୍ରହଣ କରିଥାନ୍ତି ବୋଲି ଏ ଗୋଟିଏ କେବଳ ବିଶ୍ୱାସ ନୁହେଁ, ଅନୁଭବରେ ସିଦ୍ଧ ହେଇକି ଅଛି। ମା ଏ ପ୍ରସାଦ ଗ୍ରହଣ କରନ୍ତି ଏବଂ ଅନ୍ୟ ସମସ୍ତ ଦେବଦେବୀ ଏଇ ଅଗ୍ନି ଉତ୍ସବରେ ମାଙ୍କ ସହିତ ଆସି ଏଇ ଅଗ୍ନିକୁଣ୍ଡରୁ ପ୍ରସାଦ ଗ୍ରହଣ କରିଥାନ୍ତି। ମାଙ୍କ ଉପସ୍ଥିତି ଯୋଗୁଁ ଏ ଅଞ୍ଚଳରେ ଶାନ୍ତି, ମୈତ୍ରୀ, କ୍ଷମା, କରୁଣା ଇତ୍ୟାଦି ଦିବ୍ୟ ଗୁଣ ଗୁଡ଼ିକ ବେଶ ବର୍ତ୍ତମାନ ରହିଛି ଏବଂ ଏ ଅଞ୍ଚଳରେ ଶାନ୍ତି, ମୈତ୍ରୀ, ସଂହତି ସବୁକିଛି ଅଛି। ମୟୁରଭଞ୍ଜ ବେଶ ମାଙ୍କ ଅଞ୍ଚଳ ତଳେ ଶାନ୍ତ ଭାବରେ ରହିଛି।
ମେଳାର ଶାନ୍ତି ଶୃଙ୍ଖଳା ତଥା ସୁପରିଚାଳନା ପାଇଁ ମା ହିଙ୍ଗୁଳା ଟ୍ରଷ୍ଟର ସମସ୍ତ ସଦସ୍ୟ ତଥା ବଡ଼ସାହି ପ୍ରଶାସନ, ବଡ଼ସାହି ଥାନା, ବନ ବିଭାଗ, ଅଗ୍ନିଶମ ବିଭାଗ, ବିଦ୍ୟୁତ ବିଭାଗ, ଗ୍ରାମ୍ୟ ଜଳ ଓ ପରିମଳ ବିଭାଗ, ସୂଚନା ଓ ଲୋକସମ୍ପର୍କ ବିଭାଗ ତରଫରୁ କ୍ୟାମ୍ପମାନ ଖୋଲାଯାଇ ଲୋକମାନଙ୍କୁ ଆବଶ୍ୟକ ସୁବିଧା ଯୋଗାଇ ଦେବାର ବ୍ୟବସ୍ଥା କରାଯାଇଛି। ମୟୁରଭଞ୍ଜରୁ ଡମ୍ବରୁଧର ରାଉତଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।